ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛି ପାଠର ଅଭ୍ୟାସ କାର୍ଯ୍ୟ ଭାଗ 1କୁ। ପିଲାମାନେ, ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1। ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନରେ ଅଛି, କାଲଭେରିଆ କିଏ? ଉତ୍ତର ହେଲା, କାଲଭେରିଆ ହେଉଛି ମରିସସ୍ର ଜଙ୍ଗଲରେ ଥିବା ଏକ ବିରାଟ ଗଛ। ଖ ନମ୍ବର ପ୍ରଶ୍ନ ଦେଇଛି, ଡୋଡୋ ସହିତ ତାର ସମ୍ପର୍କ କ'ଣ? ଉତ୍ତର ହେଲା, ଡୋଡୋ ଯୋଗୁଁ ହିଁ କାଲଭେରିଆର ଜନ୍ମ ହୋଇଥାଏ। ଗ ନମ୍ବର ପ୍ରଶ୍ନ ହେଲା, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଉତ୍ତର ହେଲା, ଡୋଡୋ ପକ୍ଷୀ ହେଉଛି ପାରାଜାତୀୟ ପକ୍ଷୀ, ଭାରି ଶାନ୍ତ, ଧୀର ଓ ସରଳ ପ୍ରକୃତିର, ଓଜନ 15ରୁ 25 କେଜି ହେବ। ଘ ନମ୍ବର ପ୍ରଶ୍ନ, କାଲଭେରିଆ ଫଳରୁ କିପରି ଗଜା ବାହାରେ? ଉତ୍ତର ହେଲା, ଡୋଡୋ କାଲଭେରିଆ ଫଳକୁ ଗିଳି ପକାଏ ଏବଂ ତା'ର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ ଏବଂ ଡୋଡୋର ମଳ ବାଟେ ବାହାରିଯାଏ। ତାପରେ ମଞ୍ଜିରୁ ଗଜା ବାହାରେ। ଓ ନମ୍ବର ପ୍ରଶ୍ନ ଦେଖିବା, ଡୋଡୋ ପକ୍ଷୀର ବଂଶ କିପରି ଲୋପ ହେଲା? ଉତ୍ତର ହେଲା, ଡୋଡୋକୁ ପର୍ତ୍ତୁଗୀଜ ସାହାବମାନେ ମାରି ମାଂସ ଖାଇଲେ। ସେମାନେ ଆଣିଥିବା କୁକୁର ଓ ବିଲେଇମାନେ ମଧ୍ୟ ଡୋଡୋକୁ ମାରି ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ପାଇଲା। ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। କ ନମ୍ବର, ପବନର କଣ୍ଠରୋଧ ହୋଇ ଆସିଲା। ଉତ୍ତର ହେବ, ପବନର କଣ୍ଠରୋଧ ହୋଇ ଆସିଲା ପୂର୍ଣ୍ଣଚ୍ଛେଦ। ଖ ନମ୍ବର, ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଉତ୍ତର ହେଲା, ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ, ଏଠାରେ ହେବ ବିସ୍ମୟ ଚିହ୍ନ। ଗ ନମ୍ବର, ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? ଉତ୍ତର ହେଲା, ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? ଏଠାରେ ହେବ ପ୍ରଶ୍ନବାଚକ ଚିହ୍ନ। ଘ ନମ୍ବର, ଧିକ୍ ଆମର ବିବେକକୁ। ଉତ୍ତର ହେଲା, ଧିକ୍ ଆମର ବିବେକକୁ, ବିସ୍ମୟ ଚିହ୍ନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। କ ନମ୍ବର, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଉତ୍ତର ହେଲା, ଗୁରୁମା କହିଲେ କମା ଉଦ୍ଧୃତ କମା ଆରମ୍ଭ, ଆଜି ଆମେ ଗପଟିଏ ଶୁଣିବା ପୂର୍ଣ୍ଣଚ୍ଛେଦ ଉଦ୍ଧୃତ କମା ଶେଷ। ଖ ନମ୍ବର ପ୍ରଶ୍ନ, ମା ପଚାରିଲେ କମା ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ଉତ୍ତର ହେଲା, ମା ପଚାରିଲେ କମା ଉଦ୍ଧୃତ କମା ଆରମ୍ଭ, ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ଏଠାରେ ପ୍ରଶ୍ନବାଚକ ଚିହ୍ନ, ତାପରେ ଆମେ ଦେବା ଉଦ୍ଧୃତ କମା। ଗ ନମ୍ବର ପ୍ରଶ୍ନ, ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ଉତ୍ତରରେ ହେଲା, ଉଦ୍ଧୃତ କମା ଆରମ୍ଭ, ଆଜି ମୋ ଦେହ ଭଲ ଲାଗୁନାହିଁ କମା ଉଦ୍ଧୃତ କମା ଶେଷ କହିଲା ସେ ପୂର୍ଣ୍ଣଚ୍ଛେଦ। ଘ ନମ୍ବର, ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ଉତ୍ତର ହେଲା, ବାପା ଆସିଲେ ଜିନିଷ ଆସିଲା କମା ଆସିଲା ବାପାଙ୍କ ପୋଷାକ ପୂର୍ଣ୍ଣଚ୍ଛେଦ। ୱ ନମ୍ବର, ମୁଁ କ'ଣ ଏତେ ବୋକା ମନ ଦୁଃଖ କରି କହିଲା ଧୀରେନ। ଉତ୍ତର ହେଲା, ଉଦ୍ଧୃତ କମା ଆରମ୍ଭ, ମୁଁ କ'ଣ ସତେ ଏତେ ବୋକା, ଏଠାରେ ହେବ ବିସ୍ମୟ ଚିହ୍ନ, ତାପରେ ଉଦ୍ଧୃତ କମା ଶେଷ, ମନ ଦୁଃଖ କରି କହିଲା ଧୀରେନ ପୂର୍ଣ୍ଣଚ୍ଛେଦ। 4 ନମ୍ବର ପ୍ରଶ୍ନ, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେହିପରି ତଳ ଶବ୍ଦଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ କୋଠରୀରେ ଲେଖିବା। କପଟ, ପାପ, ଚିନ୍ତା, ଫଳ, କର। ଉତ୍ତର ହେବ, କପଟ ନିଷ୍କପଟ, ପାପ ନିଷ୍ପାପ, ଚିନ୍ତା ନିଶ୍ଚିନ୍ତା, ଫଳ ନିଷ୍ଫଳ, କର ନିଷ୍କର। ତାପରେ ଦେଖିବା ଆମେ 5 ନମ୍ବର ପ୍ରଶ୍ନ, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। କ ନମ୍ବର, ବାପା ପଣିଆ ପିତୃତ୍ୱ, ଭାଇ ପଣିଆ ଭ୍ରାତୃତ୍ୱ। ଗ ନମ୍ବର, ସ୍ୱାମୀ ପଣିଆ ସ୍ୱାମିତ୍ୱ। ଘ ନମ୍ବର, ପୁରୁଷ ପଣିଆ ପୁରୁଷତ୍ୱ। ୱ ନମ୍ବର, ମୁରବୀ ପଣିଆ ମୁରବିତ୍ୱ।
ଚ ନମ୍ବର, ମଣିଷ ପଣିଆ ମଣିଷତ୍ୱ। ତାପରେ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଦେଇଛି, ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ମଣିଷ ଅମଣିଷ, ସାଧୁ ଅସାଧୁ, ସ୍ଥିର ଅସ୍ଥିର, ପଦାର୍ଥ ଅପଦାର୍ଥ, ସହିଷ୍ଣୁ ଅସହିଷ୍ଣୁ। ତାପରେ ଦେଖିବା ଆମେ 7 ନମ୍ବର। ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ଶବ୍ଦ ଗୁଡ଼ିକ ହେଲା ରକ୍ଷକ, ଗୋଟିଏ ପାର୍ଶ୍ୱରେ ଅଛି ରକ୍ଷକ, ମିଳନ, ନିଶ୍ୱାସ, ଲାଭ, ସରଳ। ଅନ୍ୟ ପାର୍ଶ୍ୱରେ ଅଛି ବିଚ୍ଛେଦ, ଜଟିଳ, କ୍ଷତି, ଭକ୍ଷକ, ଅକ୍ଷମ, ସକ୍ଷମ, ପ୍ରଶ୍ୱାସ। ଏହାକୁ ଆମେ ଯେତେବେଳେ ସ୍ତମ୍ଭ ମିଳନ କରାଇବା, ଉତ୍ତର ଗୁଡ଼ିକ ହେବ ରକ୍ଷକର ଭକ୍ଷକ, ମିଳନ ବିଚ୍ଛେଦ, ନିଶ୍ୱାସ ପ୍ରଶ୍ୱାସ, ଲାଭ କ୍ଷତି, ସରଳ ଜଟିଳ। ପିଲାମାନେ, ଆଜି ପାଇଁ ଏ ଭାଗ ପାଇଁ ଏତିକି 60 ନମ୍ବର ଥିଲା। ଆସନ୍ତା ଭାଗରେ ଆମେ ଦେଖିବା ଭାଗ 2ରେ ପ୍ରଶ୍ନ 8ରୁ ପ୍ରଶ୍ନ 11 ପର୍ଯ୍ୟନ୍ତ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ। ସମସ୍ତଙ୍କୁ ଶେଷରେ ଧନ୍ୟବାଦ।